ନିର୍ବାଚନ କମିଶନଙ୍କ ଉପରେ ଭୀଷଣ ରାଗିଲେ ଉଦ୍ଧବ ଠାକରେ। ମୋଦୀ କଲେ ଲୀଳା, ହେଲେ ଆମେ କାହିଁକି କିଳା ବୋଲି ପ୍ରଶ୍ନ କଲେ। ଯାହା ହେବ ଦେଖାଯିବ, ହେଲେ ନୋଟିସକୁ ମାନିବୁ ନାହିଁ। ନରେନ୍ଦ୍ର ମୋଦୀ ପକ୍କା ଗାଲୁଆ, ସାହାଯ୍ୟ କରୁଛନ୍ତି ନିର୍ବାଚନ କମିଶନ। ହଁ ଦର୍ଶକ ବନ୍ଧୁ, ଏବେ ନିର୍ବାଚନ କମିଶନଙ୍କ ଉପରେ ଭୀଷଣ ରାଗି ଯାଇଛନ୍ତି ଉଦ୍ଧବ ଠାକରେ। ଦିନ ରାତି ନରେନ୍ଦ୍ର ମୋଦୀ ଯେଉଁ କାମ କରୁଛନ୍ତି ତାହା ଠିକ୍, କିନ୍ତୁ ଆମେ ଥରୁଟିଏ ସେହି କାମ କରିଦେଲେ ଅପରାଧ ହୋଇଯାଉଛୁ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି ଯେ ତାଙ୍କ ଦଳର ନୂଆ ସଙ୍ଗୀତରୁ ଜୟ ଭବାନୀ ଏବଂ ହିନ୍ଦୁ ଶବ୍ଦ ହଟାଇବା ପାଇଁ ତାଙ୍କୁ ନିର୍ବାଚନ କମିଶନଙ୍କ ଠାରୁ ନୋଟିସ୍ ମିଳିଛି, କିନ୍ତୁ ସେ ଏହାକୁ ମାନିବେ ନାହିଁ। ଏବଂ ସାମ୍ବାଦିକ ସମ୍ମିଳନୀରେ ଉଦ୍ଧବ ଠାକରେ କହିଛନ୍ତି ଯେ ସଙ୍ଗୀତରୁ ଜୟ ଭବାନୀଙ୍କୁ ହଟାଇବା ମହାରାଷ୍ଟ୍ର ପ୍ରତି ଅପମାନ, ତେଣୁ ସେ ଏହା କରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଠାକରେ କହିଛନ୍ତି ଯେ ତାଙ୍କର ଦଳ ନିଜର ନୂଆ ନିର୍ବାଚନ ଚିହ୍ନ ମଶାଲକୁ ଲୋକପ୍ରିୟ କରିବା ପାଇଁ ଏକ ସଙ୍ଗୀତ ପ୍ରସ୍ତୁତ କରିଛନ୍ତି। ଏଥିରୁ ହିନ୍ଦୁ ଏବଂ ଜୟ ଭବାନୀ ଶବ୍ଦ ହଟାଇବାକୁ ନିର୍ବାଚନ ଆୟୋଗ କହିଛନ୍ତି। ଛତ୍ରପତି ଶିବାଜୀ ମହାରାଜ ଦେବୀ ତୁଲଜା ଭବାନୀଙ୍କ ଆଶୀର୍ବାଦରେ ହିନ୍ଦୀ ସ୍ୱରାଜ ପ୍ରତିଷ୍ଠା କରିଥିଲେ। ତେବେ ଆମେ ଦେବୀ କିମ୍ବା ହିନ୍ଦୁ ଧର୍ମ ନାମରେ ଭୋଟ ମାଗୁନାହୁଁ। ଏହା ଏକ ଅପମାନ ଏବଂ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ଠାକରେ କହିଛନ୍ତି। ଆଉ ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଶିବସେନା କହିଛନ୍ତି ଯେ ସେମାନେ ଜନସଭାରେ ଜୟ ଭବାନୀ ଏବଂ ଜୟ ଶିବାଜୀ କହିବାର ଅଭ୍ୟାସ ଜାରି ରଖିଥିବେ। ଯଦି ନିର୍ବାଚନ ଆୟୋଗ ଆମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ସେମାନଙ୍କୁ କହିବାକୁ ପଡ଼ିବ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରୁଥିବା ବେଳେ ଲୋକଙ୍କୁ ଜୟ ବଜରଙ୍ଗବାଲି କହିବା ସହ ଇଭିଏମ୍ ବଟନ ଦବାଇବାକୁ କହିଥିଲେ, ଅଯୋଧ୍ୟାରେ ମାଗଣାରେ ରାମଲାଲା ଦର୍ଶନ ପାଇଁ ବିଜେପିକୁ ଭୋଟ ଦେବାକୁ ଅମିତ ଶାହା ଲୋକଙ୍କୁ କହିଥିଲେ। ଆଉ ନିକଟରେ ବିଧାନସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଅମିତ ଶାହା ଧର୍ମକୁ ବ୍ୟବହାର କରି ଦେଇଥିବା ଭାଷଣ କେତେଦୂର ଠିକ୍, ତାହା ସ୍ପଷ୍ଟ କରିବାକୁ ଦଳ ନିର୍ବାଚନ କମିଶନକୁ କହିଛନ୍ତି। ତେଣୁ ଶିବସେନାର ଏ ବୟାନ ପରେ ନିର୍ବାଚନ କମିଶନ କେଉଁ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.